ଆମେ ଯେଉଁଠି ବସୁଛୁ, ଯେତେବେଳେ ବି ଆମେମାନେ ବସୁଛୁ, ନିଶ୍ଚିତ ଭାବରେ ସଂଗଠନ ବିଷୟରେ ହିଁ ଆଲୋଚନା କରିବୁ ନା, because ଆମର କାମ ଆଉ କ'ଣ? ଆମେ ତ ପୁଣି ଆମ ଅନୁଷ୍ଠାନଟାକୁ କେମିତି ମଜବୁତ କରିବୁ, କେମିତି କେଉଁଠି ଆମର ଭୁଲ ସବୁ ରହିଯାଉଛି, କେମିତି ତାକୁ ସେଇଟାକୁ ସୁଧାରିକରି ଆମେ ଆଗକୁ ବଢ଼ିବା, ସେ ଚିନ୍ତାଧାରା ପାଇଁ ତ ଆମେ ସବୁବେଳେ ବସିଛୁ। ଏଥିରେ କ'ଣ ଅଛି? କିନ୍ତୁ ଆଜି ଆମେ ଜଷ୍ଟ ଫର୍ କର୍ଟସି ଇଏ ପାଇଁ। ପାର୍ଟି ସବୁବେଳେ ତ ପଚାରିଲା ଟ୍ରାକ୍ର ବାହାରେ, ଆମର ସେ ରେଲ୍ ଲାଇନ୍ ନାହିଁ ତ, ଆମେ ସବୁ ଗାଡ଼ିରେ ଯାଉଛୁ ତ, ରେଲ୍ର ଟ୍ରାକ୍ ଟିକେ ରେଲ୍ର ମାନେ ଡିରେଲମେଣ୍ଟ ହୁଏ, ସେଇଟା ଡବଲ ଇଞ୍ଜିନରେ ଯାଏ ଟ୍ରେନ୍ରେ, ସେଠି କେବେ କେବେ ବେଶୀ ଡିରେଲ୍ଡ ହେଇଛି, ହେଉଛି, ସେଠି ଡିରେଲ୍ଡ ହେଇପାରିବାର ସମ୍ଭାବନା ବେଶୀ ଅଛି। ଆମର କାହିଁ ହେବ ଡିରେଲମେଣ୍ଟ? ଆମର ଠିକ୍ ଅଛି ଲାଇନ୍ରେ। ସେଇଟା ସମୟରେ ସବୁ ଠିକ୍ ଭାବରେ ଆପଣ ଜାଣିବେ, କ'ଣ ଅସୁବିଧା ଅଛି, ବୁଝିଲେ କି? କ୍ୟାପ୍ଟେନ୍ ବାଛିବାର ଅନ୍ୟ ଟିମ୍ ଦଳ ଗୁଡ଼ାକରେ ବି ଟିକେ ଚାଲିଛି, ତ ସେ ବିଷୟରେ ଆମେ ଚର୍ଚ୍ଚା କାହିଁ କରୁଛ?
ନୂଆ ପ୍ଲେୟାର।
ତମେ ସବୁ ଟିକେ ଧୈର୍ଯ୍ୟ ରଖ ପ୍ରତ୍ୟେକ କଥାରେ, ବୁଝିଲେ କି? ଗଣତନ୍ତ୍ରର ଅନ୍ୟ ନାଁ ହେଉଛି ଧୈର୍ଯ୍ୟ ରଖିବା ଦରକାର। ଆମେ ସିନିୟର ମାନେ ଚାହୁଁଛୁ ଜୁନିୟର ମାନଙ୍କ ଭିତରେ ଗୋଟେ ଭଲ ଟିମ୍ ତିଆରି ହଉ ଆହୁରି, ସେୟା ବରଂ ଆମେ ତ ଚାହୁଁଛୁ। ଆମେ ମେଳି କରୁନୁ ତ, ଆମର ଯେଉଁ ଆଡ଼ଭାଇଜରୀ କମିଟିର ମେମ୍ବରମାନଙ୍କ ଭିତରେ ଗୋଟେ କର୍ଟସି ନାହିଁ। ଧାନ ମଣ୍ଡି ଉପରେ ମୁଁ ଯାହା କହିଛି, ଆମେ ଯେଉଁଠି ବସୁଛୁ, ଯେତେବେଳେ ବି ଆମେମାନେ ବସୁଛୁ, ନିଶ୍ଚିତ ଭାବରେ ସଂଗଠନ ବିଷୟରେ ହିଁ ଆଲୋଚନା କରିବୁ ନା, because ଆମର କାମ ଆଉ କ'ଣ? ଆମେ ତ ପୁଣି ଆମ ଅନୁଷ୍ଠାନଟାକୁ କେମିତି ମଜବୁତ କରିବୁ, କେମିତି କେଉଁଠି ଆମର ଭୁଲ ସବୁ ରହିଯାଉଛି, କେମିତି ତାକୁ ସେଇଟାକୁ ସୁଧାରିକରି ଆମେ ଆଗକୁ ବଢ଼ିବା, ସେ ଚିନ୍ତାଧାରା ପାଇଁ ତ ଆମେ ସବୁବେଳେ ବସିଛୁ। ଏଥିରେ କ'ଣ ଅଛି? କିନ୍ତୁ ଆଜି ଆମେ ଜଷ୍ଟ ଫର୍ କର୍ଟସି ଇଏ ପାଇଁ। ପାର୍ଟି ସବୁବେଳେ ତ ପଚାରିଲା ଟ୍ରାକ୍ର ବାହାରେ, ଆମର ସେ ରେଲ୍ ଲାଇନ୍ ନାହିଁ ତ, ଆମେ ସବୁ ଗାଡ଼ିରେ ଯାଉଛୁ ତ, ରେଲ୍ର ଟ୍ରାକ୍ ଟିକେ ରେଲ୍ର ମାନେ ଡିରେଲମେଣ୍ଟ ହୁଏ, ସେଇଟା ଡବଲ ଇଞ୍ଜିନରେ ଯାଏ ଟ୍ରେନ୍ରେ, ସେଠି କେବେ କେବେ ବେଶୀ ଡିରେଲ୍ଡ ହେଇଛି, ହେଉଛି, ସେଠି ଡିରେଲ୍ଡ ହେଇପାରିବାର ସମ୍ଭାବନା ବେଶୀ ଅଛି। ଆମର କାହିଁ ହେବ ଡିରେଲମେଣ୍ଟ? ଆମର ଠିକ୍ ଅଛି ଲାଇନ୍ରେ। ସେଇଟା ସମୟରେ ସବୁ ଠିକ୍ ଭାବରେ ଆପଣ ଜାଣିବେ, କ'ଣ ଅସୁବିଧା ଅଛି, ବୁଝିଲେ କି? କ୍ୟାପ୍ଟେନ୍ ବାଛିବାର ଅନ୍ୟ ଟିମ୍ ଦଳ ଗୁଡ଼ାକରେ ବି ଟିକେ ଚାଲିଛି, ତ ସେ ବିଷୟରେ ଆମେ ଚର୍ଚ୍ଚା କାହିଁ କରୁଛ?
ନୂଆ ପ୍ଲେୟାର।
ତମେ ସବୁ ଟିକେ ଧୈର୍ଯ୍ୟ ରଖ ପ୍ରତ୍ୟେକ କଥାରେ, ବୁଝିଲେ କି? ଗଣତନ୍ତ୍ରର ଅନ୍ୟ ନାଁ ହେଉଛି ଧୈର୍ଯ୍ୟ ରଖିବା ଦରକାର। ଆମେ ସିନିୟର ମାନେ ଚାହୁଁଛୁ ଜୁନିୟର ମାନଙ୍କ ଭିତରେ ଗୋଟେ ଭଲ ଟିମ୍ ତିଆରି ହଉ ଆହୁରି, ସେୟା ବରଂ ଆମେ ତ ଚାହୁଁଛୁ। ଆମେ ମେଳି କରୁନୁ ତ, ଆମର ଯେଉଁ ଆଡ଼ଭାଇଜରୀ କମିଟିର ମେମ୍ବରମାନଙ୍କ ଭିତରେ ଗୋଟେ କର୍ଟସି ନାହିଁ। ଧାନ ମଣ୍ଡି ଉପରେ ମୁଁ ଯାହା କହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।